ଗାଇଜ୍, ଆଜି ଆମେ ଆସିଛୁ ବାଲିଡିହା ଡ୍ୟାମ୍ ବୁଲିବା ପାଇଁ। ତ ମୁଁ ଥୋଡ଼ା ଲେଟ୍ରେ ଆଜି ଭିଡ଼ିଓ କରିଛି, ତ ସେଥିପାଇଁ ରାସ୍ତାରେ କିଛି ଦେଖେଇ ପାରିଲିନି। ଆଜି ବହୁତ ଏନ୍ଜୟ ହେବ।
ବହୁତ ଦିନ ପରେ ଆସିଛୁ ଆମେ ଆଜି।
ଦେଖନ୍ତୁ ଡ୍ୟାମ୍ର ନଜାରା ସବୁ। ଏଇ ବହୁତ ଖୁସି ଲାଗୁଛି ଆଜି ଆସିକି। କେମିତି ଲାଗୁଛି ଆପଣଙ୍କୁ ଗାଧୋଇବା ପାଇଁ କୁହନ୍ତୁ? ହାଇ, ଦେଖନ୍ତୁ ଡ୍ୟାମ୍ର ନଜାରା। ହାଇ, କି ଅସମ ହେ। ଦେଖନ୍ତୁ, ଆମେ ମାମୁଁ ଆଉ ମୁଁ ବୁଲିବା ପାଇଁ ଆସିଛୁ ବାଲିଡିହା ଡ୍ୟାମ୍।
ପୁରା
ଡ୍ୟାମ୍ର ନଜାରା ଟିକେ ଦେଖ, ବହୁତ କ୍ୱାଲିଟି ଲାଗୁଛି।
ଏଇଠି ଦେଖ, ଏଇଠି ଦେଖ।
ଦେଖନ୍ତୁ, ଏଇଠି ଟିକେ ଦେଖନ୍ତୁ। ହାଇ, ଫେମସ୍ ଜାଗା। ଚାଲନ୍ତୁ, ଦେଖନ୍ତୁ, ଆମେ ଆସିଛୁ ମାମୁଁ ମୁଁ ବୁଲିବା ପାଇଁ। ବହୁତ ବହୁତ ଖୁସି ଲାଗୁଛି ଏଠି ବୁଲିବା ପାଇଁ। ତ ଦେଖନ୍ତୁ ନଜାରା କେମିତି, ପାହାଡ଼ ଏରିଆ, ସିନେରୀ ମସ୍ତ ଲାଗୁଛି। ବଟ୍ ଦୁଃଖର ବିଷୟ, ଆଜି ଆମେ ସିନା ଆଇଛୁ, କିନ୍ତୁ ଗାଧୋଇବା ପାଇଁ ଇଚ୍ଛା ହେଉଛି, ବଟ୍ କ'ଣ କରିବି, କିଛି ବି ଆଣିନୁ ଗାଧୋଇବା ପାଇଁ ଡ୍ରେସ୍ ପତ୍ର।
ମତେ
ତ ସେଥିପାଇଁ ମାମୁଁ ଆପଣ ଟିକେ ଦେଖନ୍ତୁ, ଆମେ ଆସିଛୁ ବୁଲିବା ପାଇଁ, ତ ବହୁତ ଖୁସି ଲାଗୁଛି ଆଜି ଏଠି। ତ ଡ୍ୟାମ୍ଟା ନଜାରା କେମିତି ଆପଣଙ୍କୁ ଆମେ ଦେଖେଇବୁ, ଦେଖନ୍ତୁ, ଏନ୍ଜୟ।
ତମେ କମେଡି।
ଏଇ ଦେଖନ୍ତୁ ପୁରା, ହାଏ, କେତେ ଖୁସି ଲାଗୁଛି ଏଠି ଆସିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି, ବଟ୍ ଡର ବି ଲାଗୁଛି। ଶିଉଳି ପଡ଼ିଯାଇଛି, ତ ସେଥିପାଇଁ ଡର ବି ଲାଗୁଛି। ତ କ'ଣ କରିବା, ଏମିତି ହିଁ ଚାଲିଛି ଆମର ବୁଲାବୁଲି। ହାଏ ଗାଇସ୍, ଦେଖନ୍ତୁ, ଆମେ ଡ୍ୟାମ୍ରେ ଏପାରି ସାଇଡ଼୍ ଧରି ଯାଇଛୁ। ତ ମଝିରେ ଡର ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି।
ଦେଖ, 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 ଦେଖା, ଦେଖା, ଲୋକ ଖାଲି ଦେଖ।
ଏଥିରେ ସବୁ ଟୁରିଷ୍ଟ ମାନେ ବୁଲିବା ପାଇଁ ଆସିଛନ୍ତି। ତ ଆମେ ଡ୍ୟାମ୍ ଏପାରିରେ ଧରି ଯାଇଛୁ। ତ ମଝିରେ ଭିଡ଼ିଓ କରିପାରିଲିନି ଏଥିପାଇଁ ଯେ ଡର ଲାଗିଲା ପାର ହେବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏପାରେ ଆସିକି ଆମେ ଭିଡ଼ିଓ କରୁଛୁ। ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି। ତ ଆମେ ଏବେ ପାହାଡ଼ ଉପରକୁ ଚଢ଼ିବା ପାଇଁ ବହୁତ ଇଚ୍ଛୁକ, ସେଥିପାଇଁ ଆମେ ଏବେ ଚାଲିଲୁ ପାହାଡ଼ ଉପରକୁ। ଦେଖନ୍ତୁ ଆମର ମୋତେ ଟିକେ ଟାଣ। ବହୁତ ଡର ବି ଲାଗୁଛି ଚଢ଼ିବା ପାଇଁ। ଦେଖନ୍ତୁ, ବାସ୍ ପଥର ଉପରେ ଆମେ ଠିଆ ହେଇଛୁ। ପଥର ଉପରେ ନଜାରା ଏତେ କ୍ୱାଲିଟି ଲାଗୁଛି।
ଏଇଠି
ଏବେ ଆସିକି ବୁଲି। ଗାଇସ୍, ଆମେ ଉପରେ ଚଢ଼ିକି ଥକିଗଲୁ, ତ ସେଥିପାଇଁ ଏବେ ଟିକେ ଏଠି ବସିଛୁ। ତ କ'ଣ କରିବା, ବହୁତ ଥକା ଲାଗିଲା। ଦେଖନ୍ତୁ, ଆମେ ବହୁତ ଉପରେ ଚଢ଼ିଛୁ, ବଟ୍ ଗୋଡ଼ ହାତ ଏବେ ନିଶେଇଲାନି, ତ ସେଥିପାଇଁ ଆମେ ଏଠି ଟିକେ ରେଷ୍ଟ ନେଇଛୁ। ତ ରେଷ୍ଟ ନେଇକି ପୁଣି ଆଗକୁ ବଢ଼ିବା। ହାଇ ଗାଇସ୍, ଆମେ ପାହାଡ଼ ଉପରକୁ ଚଢ଼ିକି ଥକି ଅଛୁ, ସେଥିପାଇଁ ଏବେ ଟିକେ ଏଠି ରେଷ୍ଟ ନେଇଛୁ। ଥଣ୍ଡା ଥଣ୍ଡା ପବନ ଦେଉଛି, କୁଲ କୁଲ ପବନ, ତ ସେଥିପାଇଁ ଉପରେ ଟିକେ ରେଷ୍ଟ ନେଇଛୁ। ଦେଖନ୍ତୁ, ଆଉ ଜଣେ ଆମର ବସିକି ମୋବାଇଲ ଟିପୁଛନ୍ତି। ତ ଚଢ଼ିକି ଚଢ଼ିକି ଥକିଗଲେନି।
ବହୁତ
ଆପଣଙ୍କ ଉପରେ ଚଢ଼ି କେମିତି ଲାଗୁଛି?
ବହୁତ ଥକିଗଲେ, ବହୁତ ଖୁସି ବି ଲାଗୁଛି ଆଉ ଭଲ ଭଲ ଜିନିଷ ଦେଖିବା ପାଇଁ ମିଳୁଛି। ବହୁତ ଖୁସି ଆମେ।
ବହୁତ କିଛି ସିନେରୀ ଜାଗା।
ବହୁତ ସିନେରୀ ଜାଗା, ବଢ଼ିଆ ଜାଗା। ଆଉ କିନ୍ତୁ ଟିକେ ଥକି ହେଇଯାଏ, ବହୁତ ଉଞ୍ଚାକୁ ଚଢ଼ି ହେଇଯାଏ ନା, ଥକି ହେଇଯାଏ ଟିକେ।
Thank you, thank you. ଦେଖନ୍ତୁ, ଆମର ମାମୁଁ ବି ଥକି ଯାଇଛନ୍ତି ଚଢ଼ିକି, ତ ସେଥିପାଇଁ ଆମେ ଏଠି ଟିକେ ରେଷ୍ଟ ନେଇଛୁ। ତ ପୁଣି ଆଗକୁ ଗଲେ ଆପଣଙ୍କୁ ଦେଖେଇବୁ। ତ ପୁଣି ଲେଟ୍ ଷ୍ଟାର୍ଟ ଗୋ ଆଗକୁ। ଦେଖନ୍ତୁ, ଆମେ ଏବେ ପୁଣି ଉପରକୁ ଚଢ଼ିବା ପାଇଁ ଚାଲିଲୁ। ଦେଖନ୍ତୁ, ରାସ୍ତା ସବୁ କ'ଣ କ'ଣ ପଡ଼ିଛି। ଦେଖନ୍ତୁ, ଆମର ଲୋକମାନେ ଦେଖନ୍ତୁ, ଏଠି ସବୁ ଫିଷ୍ଟ କରି ଖାଇଛନ୍ତି।
କରିକି ଖାଉଥିଲେ ଦେଖ।
ତ ଆମକୁ ବହୁତ ଇଚ୍ଛା ପିକନିକ୍ ଟାଇମ୍ରେ, ତ କ'ଣ କରିପାରିବ, ଏ ବର୍ଷ ଠିକ୍ ହେଇପାରିଲାନି। ଆମେ ତ ପିକନିକ୍ ପଳେଇ ଯାଇଥିଲୁ ଦେବକୁଣ୍ଡ ଆଡ଼େ, ସେଥିପାଇଁ ଏପଟେ କିଛି ପ୍ରୋଗ୍ରାମ୍ ହେଇନଥିଲା। ତ ଆଜି ଆସିଛୁ ଏମିତି ବୁଲିବା ପାଇଁ। ତ ଆମେ ଏବେ ପାହାଡ଼ ଚଢ଼ିବା ପାଇଁ ଚାଲିଛୁ। ଦେଖନ୍ତୁ ସବୁ ନଜାରା କେମିତି।
ବହୁତ ବଢ଼ିଆ ଜାଗା ଅଛି।
କିନ୍ତୁ ଯାହା କୁହନ୍ତୁ, ଜାଗାଟା ବହୁତ ଫେମସ୍ ଲାଗୁଛି।
ଆମେ ସେଇ ବର୍ତ୍ତମାନ ସେ ପାହାଡ଼ ଉପରକୁ ଉଠିବୁ।
ବର୍ତ୍ତମାନ ଆମେ ଆଉ ଉପରକୁ ଚଢ଼ିବୁ। ତ ଦେଖନ୍ତୁ, ଉପରୁ ନଜାରା କେମିତି ଦେଖାଯିବ ଆମେ ଆପଣଙ୍କୁ ଦେଖେଇବୁ। ତ ସେଥିପାଇଁ ଅପେକ୍ଷା କରନ୍ତୁ, ଆମେ ଚାଲିଲୁ ପାହାଡ଼ ଉପରକୁ।
ଫାଇନାଲି ଆମେ ପୁରା ପାହାଡ଼ ଉପରେ ଚଢ଼ିଗଲୁ। ତ ଏତେ ଉପରକୁ ଆସିକି ବହୁତ ଥକା ଲାଗୁଛି।
YouTube channel.
ହାଏ, ଦେଖନ୍ତୁ, ଆମ ସହିତ ଏମାନେ ବି ଆସିଛନ୍ତି, ପାହାଡ଼ ଉପରକୁ ଚଢ଼ିଛନ୍ତି। ତ ବହୁତ ଖୁସି ଲାଗୁଛି ଏତେ ଉଞ୍ଚାକୁ ଚଢ଼ିକି। ଦେଖନ୍ତୁ ତଳ ନା କେମିତି ଦେଖାଯାଉଛି। ହାଏ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ଏଠି ଆସିଛି ବୁଲିବା ପାଇଁ, ତ ବହୁତ ଖୁସି ଲାଗୁଛି। ଯିବା ପାଇଁ ବି ଇଚ୍ଛା ହେଉନି, ବଟ୍ କ'ଣ କରିବା, ଯିବାକୁ ହିଁ ତ ପଡ଼ିବ।
ତମ ଘର ଭାଇ ଏଇଠି ନା?
ନା, ବାରିପଦା।
ବାରିପଦା। ଏଇଠି ଆଉ ଗୋଟେ ଡ୍ୟାମ୍ ଅଛି ନା କୋଉଠି ସେଟା?
ଏଇଠି ଯଦି ଭିଡ଼ିଓ କରିବ, ଶଙ୍କରମରା ଗୋଟେ ଅଛି, ବଢ଼ିଆ ଡ୍ୟାମ୍।
ଦେଖନ୍ତୁ, ଦେଖନ୍ତୁ, ବହୁତ ମସ୍ତ ଜାଗା।
ଶଙ୍କରମରା ହରିକୁଦ
ହାଏ।
ଶଙ୍କରମରା ଖାଲି ମାର୍ବଲ ଗୁଡ଼ା ଭାଙ୍ଗି ଭାଙ୍ଗି ପଡ଼ୁଛି। ମସ୍ତ ଜାଗା ସେଠି ଅଛି।
ହାଏ, ଆମେ ଏବେ ପାହାଡ଼ ବୁଲା ସାରିଗଲୁ, ପୁଣି ଏବେ ତଳକୁ ଓହ୍ଲେଇବୁ। ତ ଏବେ ଆମର ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଲା। ଏବେ ଆମେ ତଳକୁ ଚାଲିଲୁ, ଜର୍ଣ୍ଣି ପୁଣି ଷ୍ଟାର୍ଟ ତଳକୁ। ତ ଓହ୍ଲେଇବା ପାଇଁ ବହୁତ ଡର ଲାଗୁଛି। ଦେଖନ୍ତୁ ଏତେ ଖାଲ, ତଥାପି ଆମକୁ ଓହ୍ଲେଇବା ପାଇଁ ପଡ଼ିବ, ନହେଲେ କ'ଣ ଦିନସାରା ଆମେ ଏଠି ରହିବୁ? ତ ଆଗକୁ ଆହୁରି ଯିବାର ଅଛି।
ସେଇଠି ଗୋଟେ ରଜା ଘର ଅଛି, ସେଇଠି ଗୋଟେ।
ସେଠି ଦେଖନ୍ତୁ, ସେଠି ଗୋଟେ ରଜା ଘର ଅଛି, ତ ସେଠିକି ଆମେ ଥୋଡ଼ା ବୁଲିବା ପାଇଁ ଯିବୁ। ବହୁତ ଡର ଲାଗୁଛି ଏଠି ଓହ୍ଲେଇବା ପାଇଁ, ବହୁତ ଉଞ୍ଚା ହେଇଛି। ତ କ'ଣ କରିବୁ, ପୁଣି ଆଗକୁ ଦେଖିବା ଆମେ ରଜା ଘର। ସେଥିପାଇଁ ଏବେ
ଆଚ୍ଛା, ପୁରା ବତା ହବ ବେ।
ହଁ। ହଁ।
ବତା ହବ।
ଦେଖନ୍ତୁ, ଆମେ ପାହାଡ଼ରୁ ତଳକୁ ପଳେଇ ଆଇଲୁ। ତ ଓହ୍ଲେଇଲା ବେଳେ ଡର ଲାଗିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ତ ଏବେ ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଲା ଆମର। ଆମେ ପାହାଡ଼ ତଳ ଲେବୁଲ୍ ଧରି ଯାଇଛୁ। ତ ଓହ୍ଲେଇଲା ବେଳେ ବହୁତ ଡର ଲାଗିଲା। ତୁମ ପାଇଁ ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି, ନାଜାରା କେମିତି ଦେଖାଉଛି, ତ ଆପଣ ଏନ୍ଜୟ କରନ୍ତୁ।
ଆମକୁ ବି ଟିକେ ସାହାଯ୍ୟ କରନ୍ତୁ।
ଆଗକୁ ପୁଣି ଦେଖିବା କ'ଣ କ'ଣ ସବୁ ଅଛି। ଏବେ ଆମେ ପୁରା ତଳକୁ ଓହ୍ଲେଇ ଆସିଲୁ। ତ ଏବେ ଆମେ ଚାଲିଲୁ ଡ୍ୟାମ୍କୁ। ଡ୍ୟାମ୍ର ଆରପାରିରେ ପୁଣି ନେକ୍ସଟ ଆଗକୁ ସେ ରଜା ଘର ବୁଲିତେ ଯିବା ପାଇଁ ପଡ଼ିବ।
ସେପଟେ ନା ସେପଟେ ଅଛି ରାସ୍ତା?
ଏଇ ବାଟେ ଆସନ୍ତୁ। ଦେଖନ୍ତୁ, ଆମେ ପାହାଡ଼ କଡ଼େଇ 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 ଚାଲିଛୁ। ବହୁତ ଖୁସି ଲାଗୁଛି ବୁଲିତେ ଆସିବା ପାଇଁ। ଏମିତି ପାହାଡ଼ ଏରିଆ, ଡ୍ୟାମ୍, ତ ବହୁତ ଭଲ ଲାଗୁଛି। ତ ଏ ଖୁସିରେ ଆଜି ଆମ ସନ୍ଧ୍ୟାବେଳେ ପାର୍ଟି ହେବ। ଦେଖନ୍ତୁ, ଆମେ ଏବେ ଡ୍ୟାମ୍ ଆରପାରିକି ଚାଲିଲୁ। ତ ବହୁତ ଖୁସି ଲାଗିଲା ଏଠି ଆସିବା ପାଇଁ, ଆସିକି ବହୁତ ଏନ୍ଜୟ ବି କଲୁ। ଆଜି ଗାଧୋଇବା ପାଇଁ ଭାବିଥିଲୁ, କିନ୍ତୁ ଗାଧୋଇଲେ ଆମକୁ ଟାଇମ୍ ହେବନି, ସେଥିପାଇଁ ଆମେ ଏବେ ରିଟର୍ଣ୍ଣ କରିବୁ। ତ ପୁଣି ଯିବୁ ସେଠିକି ରଜା ଘର ଦେଖିବା ପାଇଁ। ତ ସେଥିପାଇଁ ଆମେ ବେଶୀ ସମୟ ଆଉ ବୁଲିଲୁନି। ବହୁତ ଏନ୍ଜୟ ହେଲା, ବହୁତ କିଛି ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ଏତେ ଦିନ ପରେ କୁଆଡ଼େ ଗୋଟେ ବୁଲିବା ପାଇଁ ଆସିଛୁ। ତ ଦେଖନ୍ତୁ ସବୁ ଆଗକୁ ଆଗକୁ କ'ଣ ସବୁ ଅଛି, ଆମେ ଆପଣଙ୍କୁ ପୁରା ଡ୍ୟାମ୍ ବୁଲିକି ଦେଖେଇବୁ। ପୁଣି ଆମେ ଚାଲିଲୁ ରଜା ଘରକୁ ବୁଲିବା ପାଇଁ। 2 ନମ୍ବର ଗାଡ଼ି, 2 ନମ୍ବର ବାଟ। ଦେଖନ୍ତୁ, ରଜା ଘରକୁ ଆମେ ଚାଲିଲୁ। ତ ବହୁତ ଉଞ୍ଚା, ଆମ ଗାଡ଼ି ଯିବ ନା ନାହିଁ ସେଇଟା ଆମେ ଭାବୁଛୁ, କାରଣ ଆମର ତ ସୁପର ବାଇକ୍ ନୁହଁ ନା ଏତେ ଉଞ୍ଚା ଉଠିକି ଯିବ। ତ ପାହାଡ଼ ଉପରକୁ ଆମେ ଚଢ଼ୁଛୁ, ଦେଖାଯାଉ ଆମ ଗାଡ଼ି କେତେ ବାଟ ଚାଲୁଛି। ତ ଯେଉଁଠି ଗାଡ଼ି ଯିବନି ସେଠି ଆମେ ଗାଡ଼ି ରଖିଦେଇକି ଯିବୁ। ତ ଆମେ ଆପଣଙ୍କୁ ଦେଖେଇବୁ ରଜା ଘର, ରଜାମାନେ ସେଠି ସବୁ କ'ଣ ସବୁ କରୁଥିଲେ, ତ ଦେଖିବା। 1 ନମ୍ବର କର ଗାଡ଼ି। ହଁ, ବାସ୍। ବହୁତ ଉଞ୍ଚା, ତ ସେଥିପାଇଁ ଯିବା ପାଇଁ ବହୁତ କଷ୍ଟ ଲାଗିଲାଣି, ସେଥିପାଇଁ ଆମେ ଗାଡ଼ି ନେଇକି ଆସିଛୁ। ତ ଫାଇନାଲି ଆମେ ଅଧା ଚଢ଼ିଗଲୁ।
ଫାଇନାଲି ଆମେ ରଜା ଘରେ ପହଞ୍ଚିଗଲେ। ଦେଖନ୍ତୁ, ଆଗରୁ ଏଠି ରଜା ରହୁଥିଲା, ଏବେ ଛେଳି ଚରୁଛନ୍ତି।
ବିରାଟ ବଡ଼ ରାଜା।
ଫାଇନାଲି ଆମେ ପହଞ୍ଚିଗଲୁ ରଜା ଘର। ତ ଦେଖନ୍ତୁ ରଜାଙ୍କ ଗେଟ୍। ତ ରାଜା କୃଷ୍ଣଚନ୍ଦ୍ର ଭଞ୍ଜ ଏବେ ଶିକାର କରିବା ପାଇଁ ଆସିଥିଲେ। ତ ଏଇଠି ଶିକାର କରିକି ତାଙ୍କର ଟଙ୍କା ପଇସା ପତ୍ର ସବୁ ଏଇଠି ରଖୁଥିଲେ। ତ ଏବେ ତ ରଜା ଯୁଗ ନାହିଁ, ତ ସେ ଯୁଗ କେବେଠୁ ଉଡ଼ିଗଲାନି। ତ ସେଥିପାଇଁ ଏବେ ଘର ସବୁ ଭାଙ୍ଗିଗଲାନି। ଦେଖନ୍ତୁ ରଜାମାନଙ୍କ ଘର। ରଜା କୃଷ୍ଣଚନ୍ଦ୍ର ଭଞ୍ଜ ଏଇଠି ରାଜୁତି କରୁଥିଲେ। ତ ଏଇଟା ତାଙ୍କର ପଇସା ପତ୍ର, ଶିକାର କରିବା ପାଇଁ ଯେତେବେଳେ ଆସୁଥିଲେ ପଇସା ପତ୍ର ସବୁ ଏଇଠି ରଖୁଥିଲେ।
ରଜାଙ୍କ ଘର ପୁରା କ୍ୱାଲିଟି ଘର।
ଫାଇନାଲି ଆମର ବୁଲିବା ଖତମ ହେଇଗଲା। ତ ଏବେ ଆମେ ଘରକୁ ବାହାରିବୁ। ରଜା ଘରେ ଏବେ ଆମେ ଏବେ ଠିଆ ହେଇଛୁ। ଫାଇନାଲି ଆମର ସଫର ଏତିକି ଖତମ ହେଲା।
ପଳେଇବୁ ଆମେ।
ଏବେ ଘରକୁ ରିଟର୍ନ କରିବୁ। ତ ସେଥିପାଇଁ ଆଜିକା ଭିଡ଼ିଓ ଆପଣଙ୍କୁ ଆମେ ଏଇଠି ରଖୁଛୁ। ପୁଣି ନେକ୍ସଟ କେଉଁଠି ବୁଲିବା ପାଇଁ ଯିବା ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ସେତିକି ପର୍ଯ୍ୟନ୍ତ ଆମେ ଏବେ ବିଦାୟ ନେଉଛୁ।
ଏଇଟା ଧର।
Thank you. ପୁଣି ଆଗକୁ ଆମେ ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବୁ ଆପଣଙ୍କ ପାଇଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ପ୍ୟାର ଦେଲେ ମୁଁ ଆଗକୁ ଆଗକୁ ଆହୁରି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। Please subscribe and watching this video. Thank you, bye. ଆଜିକା ପାଇଁ।